ଜ୍ୱର ହଉଛି?
ଥଣ୍ଡା ଧରିଛି।
ଏ ସଞ୍ଜବେଳେ ଗଲେ ମେଡ଼ିସିନ ନେଇ ଆସିବା ଆଉ। ନା।
ନାକଟା କେତେ ଜାମ୍ ହଉଛି। ମାନେ ଗୋଟେ ନାକଟା ଜାମ୍ ହଉଛି ପୁରା, ଆଉ ଗୋଟେ ନାକରେ ଇଏରେ ପାଣି ବାହାରୁଛି। ଦୁଇଟା ଯାକ ଜାମ୍।
କାଲି ରାତିରେ ଏଠୁ ଖାଇସାରିଲି। ଖାଇସାରିଲା ପରେ ମୁଁ ଯେମିତି ଯିବି ଟାଇମ୍ରେ କିରି ମୋତେ ସେମିତି ସେମିତି ଲାଗିଲା ହେଲା। ଆଉ ସେଠିକି ଗଲି, ତାପରେ ଟିକେ ଦେହଟା ସେମିତି ଜରୁଆ ଜରୁଆ ଏମିତି ଲାଗିଲା। ଆଉ ଯାଇଛେ ମାନେ ଆଉ କି କରିବ, ଆଉ ଡ୍ୟୁଟି ତ କରତେ ପଡ଼ିବ ନା। ଏଇନା ଜ୍ୱର ହେଲେ ବି କେହି ଡ୍ୟୁଟି କରତେ ଆସିବ ନାହିଁ କହୁଛନ୍। ଜ୍ୱର ହେବ କି ଥଣ୍ଡା ହେବ ହେଲେ କେହି ଡ୍ୟୁଟି କରତେ ଆସିବ ନାହିଁ କହୁଛନ୍।
ବସେଇଦେବି।
ହଁ, ମାନେ ଦେହ ରହୁଥିବ ବୋଲେ ଆସିବ ନାହିଁ ଆଉ ଡ୍ୟୁଟି। ଆଉ ଦେହ ଖରାପ ହେବ ଯଦି, ବେଶୀ ଦେହ ଖରାପ ହେବ, ଆସିଥିବ ଏଠି, ବେଶୀ ଦେହ ଖରାପ ହେବ, ତମେ ଦେହ ଖରାପ ହେଲା ବୋଲିକି ତମେ ଏଠି
କାମ
କାମ କରିବ ନାହିଁ, ଏଇଭଳିଆ ସବୁ କହୁଛନ୍ତି ଆଉ।
ବେଶୀ ଯଦି ଭଲ ଲାଗିବା ନାଇଁ ହେଲେ ନାଇଁ କରିବ, କହିଦେବ।
କହିଲେ ବେଶୀ ଭଲ ନାଇଁ ଲାଗିଲା କରିବା କଥା ଆଉ। ତାପରେ କେମିତି କେମିତି ଲାଗିଲା, ଭଲ ଲାଗିଲା ନାଇଁ, ଗଲି ମୁଁ। ସକାଳେ ଯାଇକି ଟିକେ ଶୋଇବି, ରେଷ୍ଟ ନେବି, ତାପରେ ଯାଇକି ମେଡ଼ିସିନ ଫେଡ଼ିସିନ ନେଇ ଆସିବି। ଆଉ ସକାଳେ ଆସିକିରି ଟିକେ ଶୋଇଲି ବେଳେ ମୋତେ ଟିକେ ଭଲ ଲାଗିଲା। ଚାଉଳ କାଲି ତୁମର ବି ଥଣ୍ଡା ଧରିଲା, ମୋର ବି ଥଣ୍ଡା ଧରିଲା।
ପାଣି ହାତ ସବୁବେଳେ।
ପାଣି ହାତ, ତାପରେ ଥଣ୍ଡାଟା ଥିଲା, ତାପରେ ହଠାତ୍ କରି ଗରମ ଏଠି ହେଉଛି ନା, କଟିଗଲା ଟିକେ ନା।
ମାନେ ମୁଁ ଘର ଆମ ସେପଟର ପାଣି, ଇଆଡ଼ର ପାଣି ଇଏ କରିଦେଇକି ନା।
ସେଆଡ଼ର ପାଣି ଅଲଗା, ଇଆଡ଼ର ପାଣି ସେଇଟା ହେଲା କି ମକେ।
ତୁମେ ଯାଇଥିବ କି ଘରକୁ?
ମକେ।
ତୁମେ ନାଇଟ୍ରେ ଡ୍ୟୁଟି କରୁଛ।
ଡ୍ୟୁଟି କରିସି ନା।
ହଁ, ଆଉ ବର୍ଷେ ପାଣି ପଡୁଛି।
କମ୍ପାନୀରେ ଡ୍ୟୁଟି କରିବା କେତେ କଷ୍ଟ। ରାତିରେ ରାତି ସାରା ମାନେ ଚାଲିବୁଲି କରୁଥିବ, ରାତି ସାରା ମାନେ କୁହୁଡ଼ି ପଡ଼ୁଥିବ, ଯାହାକି ଜଣା ପଡ଼ିବ ନାହିଁ। ଆଉ ପଇସା ଇନକମ୍ କରିବା ଏତେ ସହଜ ନୁହେଁ।